ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆମେ ଆଶା କରିବୁ ବା ଭଗବାନଙ୍କ ପାଖରେ ନିବେଦନ କରିବୁ, ଆପଣମାନେ ଭଲରେ ଥାଆନ୍ତୁ ଆଉ ଆମକୁ ଏମିତି ଭଲ ପାଉଥାନ୍ତୁ। ଏହି କାମନା ସହିତ ଆମେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ। ଆଜିର କାହାଣୀର ଶୀର୍ଷକ ହେଉଛି କାହାକୁ ମିଳିବ ସୁନାର ଥାଳି। ଆପଣମାନେ ହଠାତ୍ ଭାବିବେ ଯେଉଁ ସୁନାର ଥାଳି ପୁଣି କାହାକୁ ମିଳିବ, ଯିଏ ପଇସା ଦେବ ସିଏ ନେବ, ଏଇଆ ନା? ନାଇଁ, ଏଠି ପଇସା ଦିଆ ଥାଳି ନାହିଁ, ଉପରୁ ଥାଳି ଆସିଲା ଭଗବାନଙ୍କ ପାଖରୁ।
ଶୂନ୍ୟରେ ଶୂନ୍ୟରେ ଆସିଲା।
ହଁ, ଶୂନ୍ୟରେ ଥାଳି ଆସିଲା। ସେ ଥାଳିରେ ଲେଖା ହେଇଛି ସତ୍ପାତ୍ରକୁ, ଯିଏ ଶିବଙ୍କର ପ୍ରକୃତ ଭକ୍ତ ତାକୁ ହିଁ ମିଳିବ ସୁନାର ଥାଳି। ଆଜି ସେଇଭଳି କାହାଣୀ ରହିଛି। କାହାଣୀ ଭିତରକୁ ଗଲେ ଆମେ ନିଶ୍ଚିତ ଜାଣିପାରିବା। ଆଜି ଅଛି ଜାଗର, ସେ ଜାଗର ଦିନରେ ଏ ସୁନାର ଥାଳି ଆସିଛି। କେଉଁଠି ଆଇଲା, କେମିତି ଆଇଲା, କେଉଁ ଜାଗାକୁ ଆଇଲା, କିଏ ତାକୁ ନେଲେ ଜାଣିବା। କିନ୍ତୁ ଆଗେ ସେଇ ଜାଗର ଦିନ ଭୋଳା ମହେଶ୍ୱରଙ୍କୁ ଟିକେ ନମନ ବନ୍ଦନ କରି ତାଙ୍କ ଚରଣ ତଳେ ଆମେ ଟିକେ ମଥା ଝୁକେଇ ଦେବା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହରେ ହର ଭୋଲେ ନମଃ ଶିବାୟ।
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ବିଶ୍ୱନାଥାୟ, ଓଁ ବିଶ୍ୱନାଥାୟ, ହର ହର ଭୋଲେ ନମଃ ଶିବାୟ।
ବିଶ୍ୱନାଥାୟ, ବିଶ୍ୱନାଥାୟ, ହର ହର ଭୋଲେ ନମଃ ଶିବାୟ।
ବିଶ୍ୱନାଥାୟ, ଓଁ ବିଶ୍ୱନାଥାୟ, ହରେ ହର ଭୋଲେ ବିଶ୍ୱନାଥାୟ।
ବିଶ୍ୱନାଥାୟ, ବିଶ୍ୱନାଥାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଏଇ ବିଶ୍ୱନାଥଙ୍କର ମନ୍ଦିର, ଏଇ ବିଶ୍ୱନାଥଙ୍କ ମନ୍ଦିରରେ ଜାଗର ଚାଲିଛି। ଯେଉଁ ବିଶ୍ୱନାଥ, କାଶୀ ବିଶ୍ୱନାଥ ମନ୍ଦିର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଅନ୍ୟତମ ଜ୍ୟୋତିର୍ଲିଙ୍ଗ, ଯେଉଁଠି ରାଣୀ ଅହଲ୍ୟାବାଈଙ୍କୁ ସ୍ୱପ୍ନରେ ଦେଖା ଦେଇଥିଲେ 1777 ମସିହାରେ। ବନାରସ ବା ବାରାଣସୀ ଯେଉଁଟା କହୁଛନ୍ତି, ତାରି ସେଇଠି ଅଛି ଏଇ କାଶୀ ବିଶ୍ୱନାଥ ମନ୍ଦିର, ଡାକିଲେ ଓ କଲା ଭଳି। ସେଇ ଜାଗାରେ ଭଗବାନ ଶିବ ତାଙ୍କର ତ୍ରିଶୂଳ ରଖିଛନ୍ତି। ଯେଉଁଦିନ ପ୍ରଳୟ ସୃଷ୍ଟି ହେବ, ସେଇଦିନ ଆରମ୍ଭ ହେବ ସେଇଠି। ସେମିତି ଗୋଟିଏ ଡାକିଲେ ଯିଏ ଓ କରନ୍ତି, ସେଇଭଳି ଶିବଲିଙ୍ଗ ଯେଉଁ ଜାଗାରେ ଅଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଅନ୍ୟତମ ଜ୍ୟୋତିର୍ଲିଙ୍ଗ, ସେଇ ଜାଗାକୁ ଆଜି ଚାଲିଛି ଜାଗର। ସେଇଠି ବହୁତ ଧୁମଧାମରେ ଜାଗର ପାଳନ ହୁଏ। ସେଦିନ ଜାଗରରେ ଉପରୁ ଗୋଟିଏ ସୁନା ଥାଳି ଆସିଲା।
ସେ ସୁନା ଥାଳିରେ ଲେଖା ଅଛି, ଯେଉଁ ମୋର ପ୍ରକୃତ ଭକ୍ତ ଯିଏ ହେଇଥିବ ଏ ସୁନା ଥାଳି ତାକୁ ହିଁ ଯିବ। ଏ ସୁନା ଥାଳି ହେଉଛି ଯେମିତି କଳ୍ପ ବୃକ୍ଷ ଭଳି, ଏ ଯାହା ପାଖରେ ରହିବ ତାର କୌଣସି ବାସ୍।
ଅଭାବ ରହିବ ନାହିଁ।
ତେଣୁ ଯେତେବେଳେ ଆସିଲା ବିଶ୍ୱନାଥର ଯିଏ ରାଜା ଥିଲେ, ସିଏ କହିଲେ ଡୁଙ୍ଗୁରା ପିଟ, ଡୁଙ୍ଗୁରା ପିଟି ଦିଅ। ବାସ୍ତବରେ ସମସ୍ତେ କହିବେ କାହିଁକି ଭଗବାନଙ୍କ ପାଖରୁ ଆସିଥିଲା, କିଏ କାହିଁ ନେଇଗଲେ? ତେଣୁ ସମସ୍ତଙ୍କୁ ଅଧିକାର ଦିଆଯାଉ। ଅଧିକାର ସମସ୍ତଙ୍କୁ ଦିଆଗଲା, ସମସ୍ତେ ଆସିଲେ। ପ୍ରଥମେ ଆଗେ ଜଣେ ଶାସ୍ତ୍ରୀଜୀ ଆଇଲେ। ସିଏ କହିଲେ ରାତି ପାହିଲେ ମୁଁ ଶିବଙ୍କର ରୁଦ୍ରାଭିଷେକ ନ କଲେ ମୁଁ ଖାଏ ନାହିଁ। ଶିବଙ୍କୁ ଏମିତି ଗୋଟିଏ ଦିନ ନାହିଁ ମୁଁ ପୂଜା ନ କରେ, ଆଉ ଧଣ୍ଡା ପାଦୁକ ନ ପାଇବା ପର୍ଯ୍ୟନ୍ତ ମୁଁ କୌଣସି ପାଣି ଟିକେ ବି ପିଏ ନାହିଁ।
ହଁ, ଶିବଙ୍କର ବଡ଼ ଭକ୍ତ।
କହିଲେ ମୁଁ ହେଲି ବଡ଼ ଭକ୍ତ। କହିଲେ ଥାଳିଟି ତାଙ୍କୁ ଦିଆଯାଉ। ଯେତେବେଳେ ପୁରୋହିତ ନେଇକରି ଥାଳି ତାଙ୍କୁ ଦେଲେ, ସୁନାର ଥାଳି, ସବୁ ଲୋକ ଅନେଇଛନ୍ତି, ମନ୍ତ୍ର ପଢ଼ା ହେଲା, ତାଙ୍କ ହାତକୁ ସୁନା ଥାଳି ଟେକା ହେଲା। ସୁନା ଥାଳିକି ଧରୁ ଧରୁ ଥାଳି ହେଇଗଲା ପିତ୍ତଳ। ଯେତେବେଳେ ପିତ୍ତଳ ଥାଳି ହେଇଗଲା, ଏତେ ଲୋକଙ୍କ ଭିତରେ ଲଜ୍ଜା ଲାଗିଲା।
ନିଶ୍ଚିନ୍ତ ଆଜ୍ଞା।
କହିଲେ ଆରେ ମୁଁ ନିଜକୁ କହୁଥିଲି ମୁଁ ବଡ଼ ଭକ୍ତ, କିନ୍ତୁ ଥାଳିଟା କ'ଣ ପିତ୍ତଳ ହେଇଗଲା? ମନ ଭିତରେ ଗୋଟିଏ ସରମ ସରମ ଟିକେ ଲାଗିଲା। କହିଲେ ଠିକ୍ ଅଛି, ଏବେ ଆଉ କିଏ ଆସ। କାଶୀ ରାଜା କହିଲେ ଯଦି ଶାସ୍ତ୍ରୀଜୀଙ୍କ ପାଇଁ ସିନା ପିତ୍ତଳ ହେଇଗଲା, ଏ ଯେଉଁ ମନ୍ଦିର ଉପରେ ଯେଉଁ ସୁନା କଳସ ଅଛି, ଏ କଳସ ସୁନାରେ ତ ମୁଁ ଦେଇଥିଲି, ସୁନା କଳସ ମୁଁ ତ ଭଲ ମନରେ ଦେଇଥିଲି, ମୁଁ ନିଜେ ପୁରା ବଢ଼ିଆକିରି କରିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଜାଗର ଦିନ ହଉ ଯେଉଁଦିନ ମୋତେ ଡାକିଛନ୍ତି ରାଜା, ମୁଁ ମୋର କର୍ତ୍ତବ୍ୟରେ କେବେ ଅବହେଳା କରିନି, ତେଣୁ ମୋତେ ଦିଆଯାଉ, ମୁଁ ବୋଧେ ବଡ଼ ଭକ୍ତ। ଯେତେବେଳେ ଯାଇ ନିଜେ ଧରିଗଲେ, ଯାଉ ଶାସ୍ତ୍ରୀଜୀ ଧରିଥିଲେ ଟିକେ ପିତ୍ତଳ ହେଇଥିଲା, ରାଜା ଯେତେବେଳେ ଧରିଲେ ଥାଳିଟି, ଥାଳି ହେଇଗଲା ଲୁହା। ଏତେ ଲୋକରେ ରାଜା ଚିନ୍ତା କରୁଛନ୍ତି, ଆରେ ଥାଳିଟା କ'ଣ ମୁଁ ରାଜା ହେଇକିରି ମୋର କ'ଣ ଭକ୍ତି ନାହିଁ, ଲୁହା ହେଇଗଲା ଥାଳି। ଭଗବାନ ଯେମିତି କହୁଛନ୍ତି, ଆରେ ମଣିଷ ତ ସମସ୍ତେ ଭାବିବେ ଯେ ମୁଁ ହିଁ ବଡ଼ ଭକ୍ତ, ମୁଁ ହିଁ ବଡ଼ ଭକ୍ତ, ମୁଁ ହିଁ ବଡ଼ ଭକ୍ତ, କିନ୍ତୁ ଭାଗବତରେ କୁହାଯାଇଛି ମାୟାରେ ଆଚ୍ଛନ୍ନ ସେ ହୋଇ ମୋର ଭାବକୁ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ନିକଟ ଦୂର ସେଇ ଦେଖାଯାଆନ୍ତି ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କହୁଛନ୍ତି ସମସ୍ତେ ତ ମାୟାରେ ବନ୍ଧା ହେଇଛନ୍ତି, ସମସ୍ତେ କହୁଛି ମୁଁ କରିଛି, ମୁଁ କରୁଛି, ମୁଁ କରିଛି। ଦୂର ବାଟରୁ ଜଣେ ସେଠଜୀ ଆସିଲେ। ସେଠଜୀ କହିଲେ ଯେଉଁ ଜଳଧାରାଟା ବନା ହେଇଛି ନା, ଏ ଜଳଧାରା ମୁଁ ହିଁ ବନେଇଛି, ଲୋକ ମୁଁ ଦେଇଛି, ମୁଁ ଆକୁ ତିଆରି କରିଛି, ମୋର ବି ଭାବ କମ୍ ନାହିଁ। ଘରେ ବି ମୁଁ ସିନା ମନ୍ଦିରକୁ ଦୈନିକ ଯାଏନି, କିନ୍ତୁ ଘରେ ଥାଇ ମୁଣ୍ଡିଆ ମାରେ, ହେ ପ୍ରଭୁ ଭୋଳା ମହେଶ୍ୱରଙ୍କୁ ନ ଡାକିଲେ ମୁଁ ଘରୁ କୁଆଡ଼େ ଗୋଡ଼ କାଢ଼େନି, ମୋତେ ହିଁ ଦିଆଯାଉ ଏ ଥାଳି। କହିଲେ ଆଜ୍ଞା ନିଅନ୍ତୁ। ପୁଣି ମନ୍ତ୍ର ପଢ଼ା ହେଲା ଏବଂ ତାଙ୍କ ହାତକୁ ଦିଆଗଲା। ଯେତେବେଳେ ସେଠଜୀ ବି ଧରିଲେ ସେ ଥାଳିକି, ସେ ଥାଳି ବି ହେଇଗଲା ଲୁହା, ଥାଳି ବି ଲୁହା ହେଇଗଲା। ପରସ୍ପର ପରସ୍ପରକୁ ଅନଉଛନ୍ତି। ରାଜା କହୁଛନ୍ତି ଏତେ ଲୋକରେ ମୋର ବେଇଜ୍ଜତି ହେଲା, ଏତେ ଲୋକ ଜାଣିଲେ ଯେ ରାଜାର ଭକ୍ତି ନାହିଁ, ତ ବଡ଼ ଭଗବାନ ବଡ଼ କପଟିଆ ସିନା। ଭଗବାନ କୃଷ୍ଣକୁ କହନ୍ତି ଏ ଛଳିଆ କି କପଟିଆ, ଆଜି ମହାଦେବ କ'ଣ ଏତେ ଲୋକରେ ମୋତେ ଏମିତି କଲେ? ସେଠଜୀ କହିଲେ ଆରେ ମୁଁ ତ ଯେତେବେଳେ ପଇସା ଦେଲି, ମୋର ଲୋକ ପଠେଇକିରି ଏଗୁଡ଼ା ସବୁ କରିଥିଲି, ତ ମୁଁ ବି କୌଣସି ମନରେ ଦ୍ୱିଧା ରଖିନଥିଲି, ଶଙ୍କା ରଖିନଥିଲି, ମୁଁ ତ ଦେଇଥିଲି, କିନ୍ତୁ କ'ଣ ପାଇଁ ମୁଁ ବି ଧରିଲି ଲୁହା ହେଇଗଲା। ପରସ୍ପର ତାପରେ କ'ଣ କଲେ, ସବୁ ଲୋକମାନଙ୍କୁ ଡାକିଲେ, କହିଲେ ପ୍ରକୃତ ଭକ୍ତ ଯଦି କେହି ନାହାନ୍ତି ଥାଳି ଆଇଲା କାହିଁ?
ନିଶ୍ଚିନ୍ତ ଆଜ୍ଞା।
ଥାଳି ଭଗବାନ ଦେଇଛନ୍ତି ମାନେ ଭଗବାନ ଗୋଟେ ପରୀକ୍ଷା କରୁଛନ୍ତି। କହିଲେ କେହି ତ ଅଛି, କିନ୍ତୁ ଯେଉଁମାନେ ଟିକେ ଚିତା ଚୈତନ କାଟିକିରି ଭକ୍ତ ବୋଲି ଦେଖାଉଥିଲେ, ସେମାନେ ଭାବିଲେ ଆମେ ଯିବାନି ଆଉ ଆଗକୁ,
ଧରା ପଡ଼ିଯିବ ସବୁ ନା।
ଏଇନା ସମସ୍ତଙ୍କ ଚୋରି ଏଇଠି ଧରା ପଡ଼ିଯିବ।
ଧରା ପଡ଼ିଯିବ,
ତେଣୁ କହିଲେ ଏଡ଼େ ବଡ଼ ବଡ଼ ଯଦି ଦେଇକିରି ଏମାନେ 1000 କିଲୋ ଲେଖା ସୁନା ଦେଇକିରି ଯଦି ତାଙ୍କ ପାଖରେ ହେଇଗଲା ଲୁହା, ଆଉ ଆମର ବା କୋଉଠି ହବ? ଆଉ କିଛି ଲୋଭୀ ଲୋକ ଥାଆନ୍ତି, କାଳେ ହଉ ହଉ ବାଜୁ ବାଜୁ
ବାଜୁ ବାଜୁ ବାଜିଯିବ,
ଲଟେରୀ ଭଳିଆ ତ ଭାବୁଛନ୍ତି।
ବାସ୍ ସେଇଆ ଭାବି ଲୋକ ସବୁ ଛୁଇଁ ଚାଲିଲେ। କି ସବୁ ଛୁଇଁଲେ, ଯେତେ ଲୋକ ଛୁଇଁଲେ ପ୍ରାୟ ସମସ୍ତଙ୍କ ପାଖରେ ଲୁହା ହେଲା। କେବଳ ସେଇ ଶାସ୍ତ୍ରୀଜୀଙ୍କର କେବଳ ପିତ୍ତଳ ହେଇଥିଲା, ବାକି ସବୁଠି ଲୁହା। ସମସ୍ତେ ସମସ୍ତଙ୍କୁ କହୁଛନ୍ତି, ଆଜ୍ଞା କାଶୀ ବିଶ୍ୱନାଥ ମନ୍ଦିର ଏମିତି ଗୋଟା ମନ୍ଦିର, ଯେତେବେଳେ ସେଇଠି ଆମର 51ଟା ଯେଉଁ ଶକ୍ତିପୀଠ ଅଛି, ସେ ଶକ୍ତିପୀଠରୁ ଗୋଟେ ଅନ୍ୟତମ ଶକ୍ତିପୀଠ ମଣିକର୍ଣ୍ଣିକା ଶକ୍ତିପୀଠ ସେ ମହାଦେବଙ୍କ ପାଖକୁ ଲାଗିକି ରହିଛି। ସେଇଠି ଏତେ ସୁନ୍ଦର ମନ୍ଦିର, ସେଠି ଯିଏ ଯାଆନ୍ତି କୁହାଯାଏ, ଯାହା କିମ୍ବଦନ୍ତୀରେ ଅଛି, ଯଦି ତାଙ୍କୁ ସେ ଜାଗାରେ ଯିଏ ଯାଇ ଦର୍ଶନ କରିକି ଆସିଲା ତାକୁ ପୁନର୍ଜନ୍ମ ମିଳେନି, ମାନେ ସେ ମୋକ୍ଷ ପ୍ରାପ୍ତି ପାଇଯାଏ। ତାଙ୍କୁ ସେଇଭଳି ଆଖ୍ୟା ଦିଆଯାଇଛି। ଆଉ ସେଇଠି ଯିଏ ରୁଦ୍ରାଭିଷେକ କରେ କାହିଁ କେତେ ଗୁଣ ଫଳ ମିଳେ। ତେଣୁ ଯେତେବେଳେ ସବୁ ଲୋକମାନେ ଯାଇଛନ୍ତି, ସବୁ ଛୁଇଁ ଚାଲିଛନ୍ତି, ଛୁଇଁ ଚାଲିଛନ୍ତି, ଛୁଇଁ ଚାଲିଛନ୍ତି, ଆଉ ପ୍ରକୃତ ଭକ୍ତ କେହି ଶହ ଶହ ପଳେଇକି ହଜାର ହଜାର ପଳେଇଲେ, କିନ୍ତୁ ଲୋକ ଛୁଟୁଛନ୍ତି।
ସମସ୍ତେ ଆଜ୍ଞା ଲୋଭରେ ଆସୁଛନ୍ତି, ସୁନା ଥାଳି କାଳେ ମତେ ମିଳିଯିବ।
ବାସ୍, ସେୟା କହି କିଏ କ୍ଷୀର ଆଣିକି ଆଇଛି, କିଏ କନ୍ଦ ଆଣିକି ଆଇଛି, କିଏ ମିଶ୍ରି ଆଣିକି ଆଇଛି, କିଏ କ'ଣ ଆଣିକି ଆଇଛି, ତୁଇ ଭୋଲା ବାବାଙ୍କୁ ଦବା, ଆମେ ଥାଳି ଆଣିବା। ଥାଳି ପୁରା ଆଇଲେ ଥରେ ଜିନ୍ଦଗି ବଦଳିଯିବ ନା, ସେୟା ଭାବିକି ଚାଲିଛନ୍ତି ସମସ୍ତେ। କିନ୍ତୁ ଏ ସମୟରେ କ'ଣ ହେଇଛି ନା, ଜଣେ କୃଷକ, ସେ କୃଷକ ବହୁ ଥର ଚିନ୍ତା କରେ ମୁଁ ଟିକେ କେମିତି ଯାଆନ୍ତି ଭୋଳା ମିଶ୍ରଙ୍କ ପାଖକୁ, କିନ୍ତୁ ଆସିପାରନ୍ତି କାହିଁକି ନା ତାଙ୍କ ପାଖରେ ଧନ ନାହିଁ। ଯଦି କେବେ ରଖିଲେ କିଛି ପଇସା, ଦେଖିବା ଏଇ ବର୍ଷ ଜାଗରକୁ ଟିକେ ସେଇଠିକି ମୁଁ ବୁଲିଯିବି।
ମନ ଅଛି ହେଲେ ଯାଇ ଆସିପାରୁନାହାନ୍ତି। ଆଉ ଧନ ନାହିଁ।
ମନ ଥିଲେ କଣ ହବ, ଧନ ତ ନାହିଁ ଆଉ।
ବାସ୍, ତାଙ୍କ ପାଖରେ ଧନ ନାହିଁ। ସେ ଭାବିକିରି ଯେତେ ଥର ପଇସା ରଖିଦିଅନ୍ତି, ପୁଣି କେତେବେଳେ ସାର କିଣି ଆଣନ୍ତି, କେତେବେଳେ ବିହନ କିଣି ଆଣନ୍ତି, କେତେବେଳେ ଆଉ କ'ଣ କ'ଣ କିଣି ଆଣନ୍ତି, ହେଇପାରେ ନାହିଁ। ଏ ବର୍ଷ କିନ୍ତୁ ଭାବି ଚିନ୍ତିକିରି କିଛି କିଛି ପଇସା ସଞ୍ଚୟ କରିଛନ୍ତି, ଯାହା ପଛେ ହଉ ଏଇଥରକ ମୁଁ କାଶୀ ବିଶ୍ୱନାଥଙ୍କୁ ଯାଇ ଦର୍ଶନ କରିବି। ପ୍ରଭୁ କ'ଣ ମୁଁ ଏତେ ଅଭାଗା, ମୋତେ ଥରେ ବି ଦର୍ଶନ ଦଉନ, ଯେତେ ଥର ପଇସା ରଖୁଛି ଖର୍ଚ୍ଚ ହେଇଯାଉଛି। ରଖିଛନ୍ତି। ଏଇଠି ଭାଗବତରେ କୁହାଯାଇଛି, ଅଟଳ ଭକ୍ତିରେ ଯେ ଭକ୍ତ ପୂଜଇ ଯେ ବଣ ଦେବତ୍ୱ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ତାହାକୁ ଦିଏ ମୁଇଁ ଫଳ, ନାମ ମୋହର ଆଦିମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଭଗବାନ କହୁଛନ୍ତି ଅଟଳ ଭକ୍ତି ଯାହାର ଅଛି ସିଏ ଯିଏ ହଉ ତା ପାଖରେ ମୁଁ। ଦର୍ଶକ ବନ୍ଧୁ, ଭକ୍ତିକି ଖୋଜିବା ପାଇଁ ପଡ଼ିଲେ ଆମକୁ ଦେଖାଯିବନି କିଏ ତିଳକ ଚନ୍ଦନ ଘେନିଛି ବା କିଏ ବାବା ହେଇଛି ବା କିଏ କମଣ୍ଡଳୁ ଧରିଛି ବା କିଏ ବେକରେ ମାଳା ପକେଇଛି, ଏଇଟା ଦେଖାଯାଏନି ଭକ୍ତି ବାସ୍ତବରେ କେଉଁଠି ଅଛି। ଏଇଠି ପଇସା କିଛି ରଖି ଆଜି ବାହାରୁଛନ୍ତି ସିଏ, ମୁଁ ଯିବି କାଶୀ ବିଶ୍ୱନାଥ ମନ୍ଦିରକୁ। ସେ କୃଷକ ତ ଆସିଛନ୍ତି, ଜାଣିଛନ୍ତି ମୁଁ ଗରିବ ଲୋକ, ମୋ ପାଖରେ ପଇସା ନାହିଁ। ସେ କ'ଣ କରିଛନ୍ତି, ଛତୁଆ ଟିକେ ଆଣିଛନ୍ତି, ଗୋଟେ ଗ୍ଲାସ୍ ଆଣିଛନ୍ତି, ପାଣି ବୋତଲଟିଏ ଆଣିଛନ୍ତି, ଗୋଟେ ଟିଫିନ୍ଟିଏ ଆଣିଛନ୍ତି। ଛତୁଆ ଗୋଳି ଖାଇବେ କେମିତି? ଛତୁଆରେ ଚିନି ଅଲରେଡ଼ି ମିଶାଇ ଦେଇଛନ୍ତି। ସେ ଧରିକିରି କାନ୍ଧରେ ଧରିଛନ୍ତି ଏବଂ ଚାଲିଛନ୍ତି। ଏପଟରେ କ'ଣ ହେଇଛି ନା ସବୁ ଲୋକ ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି। ବାଟରେ ଜଣେ ବୃଦ୍ଧ ଲୋକ ବାଟ ମଝିରେ ବସି ଯାଇଛନ୍ତି। ପାଣି ଟୋପା କିଏ ଦିଅ, ଭୋକ ଶୋଷ କଲାଣି। ଲୋକଙ୍କୁ କହୁଛି, ହେ ବାପା, ହେ ବାପା, ଟିକେ ଶୁଣ ବାବା, ଟିକେ ମୋତେ ଟିକେ ଏଇ ଆଶ୍ରମ ଅଛି ସେଇଠି ଟିକେ ପହଞ୍ଚେଇ ଦେଲୁ। ଲୋକ କହୁଛନ୍ତି, ଏ ଭାଇ ଆମର ଡେରି ହେଲା, କାଶୀ ବିଶ୍ୱନାଥ ମନ୍ଦିରରେ ଥାଳିଆ ବଣ୍ଟା ହେଉଛି, ଆମେ ସେଇଠିକି ଯିବୁ। ଲୋକ ଚାଲିଛନ୍ତି। କୃଷକ ଜଣକ ଆସୁଥିଲା, ସେ ତାକୁ ବି କହିଲେ, ହେ ବାପା, ହେ ବାପା, ଟିକେ ଶୁଣୁ, ଭୋକ ଶୋଷରେ ଦେହ କ'ଣ ହେଲା, ଟିକେ ଏଇ ଆଶ୍ରମରେ ମୋତେ ଟିକେ ନେଇ ଛାଡ଼ିଦେ। ହେଲେ କୃଷକ ଜଣକ କ'ଣ କଲେ ନା ସାଙ୍ଗେ ସାଙ୍ଗେ ବ୍ୟାଗରୁ ଛତୁଆ କାଢ଼ିଲେ, ପାଣି ସେଇଥିରେ ଭରିଲେ, ପାଣି ଭରିକିରି ଆଉ ଗୋଟିଏ ଛୋଟ ଗଡ଼ୁଟିଏ ଆଣିଛନ୍ତି। କାହିଁକି ନା ଢାଳିବେ ପରା ସେଇଠି ପାଣି ନେଇକିରି ସେଇଠି ଢାଳିବେ ବୋଲି ଗଡ଼ୁ ଗୋଟେ ଆଣିକି ଆଇଛନ୍ତି, ସେଇଠୁ ବୁଡ଼େଇବି, ଶିବଙ୍କ ଉପରେ ଜଳ ଲାଗି କରିବି ଭାବନା ଅଛି। ସେ କ'ଣ କଲେ, ସେ ଟିଫିନରେ ଗୋଳେଇଲେ, ସେ ବୃଦ୍ଧ ଲୋକକୁ ଭଲସେ ପିଇବାକୁ ଦେଲେ। ପିଇବାକୁ ଦେଇସାରିଲେ କହିଲେ, ବାବା ଠିକ୍ ହେଲା ନା? ହଁ। ନା ଚାଲ, ମୁଁ ତୁମକୁ ସେଇ ଧର୍ମଶାଳାରେ ଛାଡ଼ି ଦେଇ ଆସିବି। ନା ଏ ବାବା, ସମସ୍ତେ କ'ଣ ପୁରା ଗୋଟେ ଥାଳି ମିଳୁଛି, ଗୋଟେ କ'ଣ କହୁଛନ୍ତି ପିତ୍ତଳର ଥାଳି ମିଳୁଛି, ଆଉ ତୁମେ ଯିବନି କି ସେଇ ପିତ୍ତଳ ଥାଳି ଆଣିବା ପାଇଁ? ତମର ଡେରି ହେବନି? କହିଲେ, ବାବା, ଆମେ ହେଲୁ ଗରିବ ଲୋକ, ପିତ୍ତଳ ଥାଳି ଆଣି ମୁଁ କରିବି କ'ଣ? ଦର୍ଶକ ବନ୍ଧୁ, ଗୋଟେ ଭଲ କଥା ମନେ ପଡ଼ିଛି ଯେ କଦଳୀ ପତର ହେଉଛି ଗରିବଙ୍କର ସୁନା ଥାଳି। ସେଇଟା କହିଦେଇଛନ୍ତି, ଆମର ଆଜ୍ଞା ଗରିବ ଲୋକ, ଆମର କ'ଣ ଦରକାର ଏ ସୁନାର ଥାଳି ଚକ୍କରରେ ସମସ୍ତେ ଯାଇ ଧାଉଁଛନ୍ତି ଧାଉଁଛନ୍ତି, ଏ ବୃଦ୍ଧ ଲୋକଟା ବସି ଯାଇଛନ୍ତି। ଆଙ୍କୁ ଖୁଆଇ ସାରି ସେ କୃଷକ ଜଣକ ହାତ ଧରି ଧରି ନେଲେ। କହିଲେ, ଏ ବାବା, ମୋର କ'ଣ ମିଳିବ ଏଇ ଥାଳିରୁ? ମୋର ତ ସୁନା ଥାଳି ହେଉଛି ମୋର କଦଳୀ ପତ୍ର, ଯିଏ ଗରିବଙ୍କର ସୁନା ଥାଳି, ଆମର ଏଇଗୁଡ଼ା ଦରକାର ନାହିଁ, ଚାଲ। ନେଇକିରି ଗଲା ଧରି ଧରିକିରି ସେଇ ଧର୍ମଶାଳାରେ ଛାଡ଼ି ଦେଇକିରି ପୁଣି ଚାଲି ଚାଲିକିରି ଆସିକି ଯେତେବେଳେ ସେ ମନ୍ଦିର ଉପରେ ଚଢ଼ି ଯାଇଛନ୍ତି, ଉପରକୁ ଯିବା ପାଇଁ, ତା ଭିତରକୁ ଯିବା ପାଇଁ ପାହୁଚରେ ଯାଇଛନ୍ତି, ଜଣେ ମଜାକ କଲେ। ଠିଆ ହେଇଥିଲେ ବହୁତ ଲୋକ। କହିଲେ, ଆସିଗଲେ ପ୍ରକୃତ ଭକ୍ତ, ଦିଅ ଭକ୍ତଙ୍କୁ ଦଉନା। ସମସ୍ତେ ଟାହି ଟାପରା କଲେ। ସମସ୍ତଙ୍କୁ ତ ଛୁଆଇଁ ସାଇଲ ହିଁ, ବର୍ତ୍ତମାନ ତାଙ୍କୁ ବି ଛୁଆଇଁ ଦେବା। ସେଇଠି କୃଷକ କହୁଛନ୍ତି, ଆଜ୍ଞା ନା ନା, ମୁଁ ଏତେ ବଡ଼ ଭକ୍ତ ନୁହଁ, ଜୀବନରେ ମୋକ୍ଷ ପ୍ରାପ୍ତି ପାଇଁ ଏ କାଶୀ ବିଶ୍ୱନାଥ ଭଗବାନଙ୍କୁ ମୁଁ ଦର୍ଶନ କରିବାକୁ ଆସିଛି। ସେଇଠି ଯେତେବେଳେ ସିଏ ଚଢ଼ୁଛନ୍ତି, କାଶୀ ବିଶ୍ୱନାଥଙ୍କର ମନ୍ତ୍ର ଗୁଞ୍ଜରଣ ଚାଲିଛି, ବିଶ୍ୱନାଥାୟ ଓଁ ବିଶ୍ୱନାଥାୟ ହରେ ହର ଭୋଲେ ନମ ଶିବାୟ।
ବିଶ୍ୱନାଥାୟ ବିଶ୍ୱନାଥାୟ ହର ହର ଭୋଲେ ନମଃ ଶିବାୟ।
ବିଶ୍ୱନାଥାୟ ଓଁ ବିଶ୍ୱନାଥାୟ ହର ହର ଭୋଲେ ନମ ଶିବାୟ।
ବିଶ୍ୱନାଥାୟ ବିଶ୍ୱନାଥାୟ ହର ହର ଭୋଲେ ନମଃ ଶିବାୟ।
ଏହାକୁ ଶୁଣିଦେଲା ପରେ ମନ ଭିତରେ ଗୋଟେ ଭକ୍ତି ଭାବନା ଆସିଯାଇଛି। ଯେତେବେଳେ ପହଞ୍ଚି ଯାଇଛି, ତାଙ୍କୁ ପୁରୋହିତ କଲେ, ଏଇ ଥାଳିଟା ତୁମେ ଟିକେ ଧର। ଯେମିତି ସେ ହାତ ବଢ଼େଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ସେଇ ଲୁହା ଥାଳିଟା ସୁନା ଥାଳି ହେଇଗଲା। ସେ ମନ୍ଦିର ଭିତରକୁ ଯାଇନାହାନ୍ତି, କ୍ଷୀର କି ପାଣି ଚଢ଼େଇ ନାହାନ୍ତି, ସାଙ୍ଗେ ସାଙ୍ଗେ ସୁନାର ଥାଳି ହେଇଗଲା। ଯେତେବେଳେ ସୁନାର ଥାଳି, ସବୁ ଲୋକ ଆଶ୍ଚର୍ଯ୍ୟ ହେଇକରି ଅନେଇଛନ୍ତି, ଆରେ ଏ ଗରିବ ମଳିମୁଣ୍ଡିଆ ଚାଷୀ ଲୋକଟାକୁ କ'ଣ ଥାଳି ମିଳିଗଲା? କହିଲେ, ତୁମେ କ'ଣ କରିଥିଲ, କ'ଣ କରିଥିଲ? କହିଲେ, ନାଇଁ ଆଜ୍ଞା, ମୁଁ କିଛି କରିନଥିଲି ଆଜ୍ଞା, ମୋତେ କେହି ଦୋଷ ଦିଅନ୍ତୁନି, ମୁଁ କାହାର କିଛି କରିନି। ଆସିଲା ବେଳକୁ ବାଟରେ ଜଣେ ବୃଦ୍ଧ ବସିଥିଲେ, ଯେଉଁ ବୃଦ୍ଧ ପାଣି ଟିକେ ମାଗୁଥିଲେ, ମୁଁ କେବଳ ଛତୁଆ ଆଣିଥିଲି, ଗୋଳିକିରି ତାଙ୍କୁ ମୁଁ ପିଇବାକୁ ଦେଇଥିଲି ଆଉ ତାଙ୍କୁ ଧର୍ମଶାଳାରେ ଛାଡ଼ିକି ଆଇଥିଲି। ସବୁ ଲୋକ କହିଲେ, ସେଇ ଆଉ କିଏ ନଥିଲେ, ସ୍ୱୟଂ କହିଲେ କାଶୀ ବିଶ୍ୱନାଥ ପରୀକ୍ଷା କରିବା ପାଇଁ ଯାଇ ବାଟରେ ବସି ଯାଇଥିଲେ, ହେ ବାବା, ମୋତେ କେହି ଧର୍ମଶାଳାରେ ପହଞ୍ଚେଇ ଦିଅ।
କାଶୀ ବିଶ୍ୱନାଥ।
ଆଉ ଆକୁ କ'ଣ କହୁଥିଲେ? ଯା, ସେଇଠି ସୁନା ଥାଳି ମିଳୁଛି। ନା ନା, ମୁଁ ଯିବିନି। ଭଗବାନ ପରୀକ୍ଷା କରୁଥିଲେ, ବାସ୍ତବରେ କିଏ ଭକ୍ତ ପରୀକ୍ଷା କରୁଥିଲେ। ଆଜ୍ଞା, ସେଇ କୃଷକଟିକୁ ମିଳିଗଲା ସୁନାର ଥାଳି। ତା ଆଖିରୁ ଲୁହ ଝରିଛି, ସିଏ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ, ଏ ଜନ୍ମ ମୋର ସାର୍ଥକ କରିଦେଲ। କହିବାର କଥା ହେଉଛି, ଏମିତି ଥିଲା ମନ୍ଦିର ଯେଉଁଠି 1000 କିଲୋ ସୁନାରେ କଳସ ବନା ହେଇଛି, ଯେଉଁଠି ରାଣୀ ଅହଲ୍ୟାବାଇଙ୍କି ଦର୍ଶନ ଦେଇଥିଲେ ସ୍ୱପ୍ନରେ ଯେ ତୁମେ ମୋର ମନ୍ଦିର ବନାଅ। ସେ ମନ୍ଦିର ବର୍ଷ ବର୍ଷ ଧରି କେଇଶହ ବର୍ଷ ହେଲା ପଡ଼ି ରହିଛି। କିନ୍ତୁ ସବୁ ମନ୍ଦିରର ଡିଜାଇନ୍ ଟିକେ ଅଲଗା, କିନ୍ତୁ ବନାରସର ସେଇ କାଶୀ ବିଶ୍ୱନାଥ ମନ୍ଦିରର ତାର କିମ୍ବଦନ୍ତୀ ଟିକେ ଅଲଗା। ବାସ୍ତବରେ ଦର୍ଶକ ବନ୍ଧୁ, ସୁନା ଥାଳି କାହାକୁ ମିଳିବ ନା ଯାହା ଭିତରେ ଗୁଣ ଥିବ, ଯାହା ଭିତରେ ଭାବ ଥିବ, ଯାହା ଭିତରେ ଶ୍ରଦ୍ଧା ଥିବ, ଯାହା ଭିତରେ ମାନେ ମାନବ ସେବା କରିବାର ଗୁଣ ଥିବ। କହୁଛନ୍ତି ନାରାୟଣ ସେବା କରିବାର ଯାହା ଭିତରେ ଗୁଣ ଥିବ, ସିଏ ହିଁ ସୁନା ଥାଳିର ପ୍ରଯୁଜ୍ୟ ହେଲେ। ଏବଂ ସୁନା ଥାଳି ଭଗବାନଙ୍କ ପାଖରୁ ଆଇଥିଲା, ସିଏ କଳ୍ପବୃକ୍ଷ ଭଳିଆ କାମ ଦେଲା ଏବଂ ସିଏ ନେଇକରି ଗଲେ। ଏଠି ଭାଗବତରେ କୁହାଯାଉଛି, ସକଳ ଭାବ ସମର୍ପିଣ ସର୍ବଦା ମୋତେ କରେ ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦ୍ୱେଷ ଶୋକ କାମ ନାହିଁନ, ପାପ ପୁଣ୍ୟ ନଥାଏ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ ଦର୍ଶକ ବନ୍ଧୁ, କୁହାଯାଇଛି ଯେଉଁମାନେ ମୋତେ ଦ୍ୱେଷ ଶୋକ କାମନାହୀନ ଭାବରେ ଡାକନ୍ତି, ସଦା ସର୍ବଦା ଭକ୍ତି ଥାଏ ତା ଭିତରେ, ମୁଁ ସେଇଠି ଥାଏ। ଭୋଳା ମହେଶ୍ୱର ଯାହାକୁ କୁହାଯାଏ, ଅଳ୍ପକରେ ଯିଏ ସନ୍ତୁଷ୍ଟ ତାଙ୍କ ନାଁ ହେଉଛି ଆଶୁତୋଷ। ସେଇ ଆଶୁତୋଷଙ୍କୁ ଆଜି ଭାବ ଆଉ ଭକ୍ତିରେ ସେଇଠି ପୂଜା କଲେ ସେଇ କୃଷକ। ସମସ୍ତେ ଜାଣିଲେ, ସେ ଘରକୁ ଫେରିଲେ ସେଇ କଳ୍ପ ବୃକ୍ଷ ସଦୃଶ୍ୟ ଥାଳିଟି ଧରି। ଫେରିଗଲା ପରେ ସମସ୍ତେ ସମସ୍ତଙ୍କର ଜାଗାକୁ ପଳେଇଗଲେ। କିନ୍ତୁ ରାଜା ଭାବୁଛନ୍ତି ଯେ କେଉଁଠି ନା କେଉଁଠି ଆମେ ଯେତିକି ବଡ଼ ବଡ଼ ଲୋକ ଥିଲୁ, ଆମ ଭିତରେ ଅହଙ୍କାର ଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ମନ୍ଦିରରେ ଦାୟିତ୍ୱରେ ଥାଆନ୍ତି ଯେଉଁମାନେ, ସେମାନେ ଭାବନ୍ତି ଆମେ ବୋଧେ ସବୁ କରୁଛୁ, କାରଣ ଆମେ ଦାୟିତ୍ୱରେ ଅଛୁ, ତେଣୁ ଆମ ଦ୍ୱାରା ସବୁକିଛି ସମ୍ଭବ ହେଇପାରୁଛି, ଆମେ ହିଁ ମୁଖ୍ୟ। ଏଇ କଥାକୁ ଭଗବାନ ଭୋଳା ମହେଶ୍ୱର ସେଇ କାଶୀ ବିଶ୍ୱନାଥ ପ୍ରମାଣ କରିବାକୁ ଚାହିଁଲେ, କେବଳ ତୁମେ ମନ୍ଦିର ପରିଚାଳନାର କମିଟିରେ ଥିଲେ ଯେ ତୁମେ ମହାନ ହେଇଯିବ, କିମ୍ବା ମନ୍ଦିରରେ ତୁମେ କେବେ ଦାନ ଦେଇଥିଲେ ଯେ ମହାନ ହେଇଯିବ, କହିଲେ ତା ନୁହଁ। ଏ ଜଗତକୁ ଯଦି ଭଗବାନ ବନେଇଛନ୍ତି, ଯଦି କେଉଁଠି ପାହାଡ଼ ଅଛି, ପର୍ବତ ଅଛି, ସେଇଠି ଲେଖାଯାଇନି ଯେ ପର୍ବତକୁ ଭଗବାନ ଶିବ ବନେଇଥିଲେ, ଲେଖାଯାଇନି ଏ ପାହାଡ଼କୁ ଭଗବାନ କୃଷ୍ଣ ବନେଇଥିଲେ, ଲେଖାଯାଇନି ଏ ନଦୀଟାକୁ କିଏ ବନେଇଥିଲେ, ଲେଖାଯାଇନି ଏ ସମୁଦ୍ରକୁ କିଏ ବନେଇଥିଲେ। କିନ୍ତୁ ଆମେ ଯଦି କାହାକୁ ଗୋଟିଏ ଘଣ୍ଟାଟା ଦେଉଛନ୍ତି, ତା ତଳେ ଲେଖା ହେଇଛି ଡୋନେଟେଡ଼ ବାଇ ଅମକ। ଯଦି ଆମେ କାହାକୁ କିଛି ଦେଉଛନ୍ତି, ତା ତଳେ ଗୋଟେ ଲେଖି ଦେଉଛନ୍ତି। ଭଗବାନ କହିଲେ ଏମିତି ଦେଲା ଲୋକ ଭିତର କେବେ ପବିତ୍ର ହେଇନଥାଏ।
ଆଜ୍ଞା, ଛୋଟ ମୁହଁରେ ଗୋଟେ ବଡ଼ କଥାଟେ କହିବାକୁ ଚାହୁଁଛି।
କୁହ, କୁହ।
ମନ୍ଦିର ମାନେ ଯୋଉ ପଥର ପଡ଼ିଛି, ମାର୍ବଲ, ଏତେ ଲେଖା ହେଇଛି ଅମକ ସମକ ଅମକ ସମକ, ମାନେ କେତେ କଣ ଲେଖା ହେଇଛି, ଏଇଟା କଣ?
ସେଇଟା ଏଇ ଯୋଉ ଲୋକ ଦେଖାଣିଆ ପାଇଁ ଆଜ୍ଞା, ଯିଏ ସବୁକୁ ଚଲେଇଲା ବାଲା, ଯିଏ ଆମ ଭିତର ନିଶ୍ୱାସ ପ୍ରଶ୍ୱାସ ଦେଲା ବାଲା, ସିଏ କ'ଣ ଜାଣିନି ମୁଁ 5000 ଟଙ୍କା ଦେଇ ମୋ ମା ନାଁରେ ଗୋଟେ ଫଳକଟା ପକେଇଦେଲେ ଯେ ସେଇଥିରେ ହେଇଗଲା, ମା ଯାଇ କେଉଁଠି ଥିବ। ଏଇ ଦେଖାଣିଆରେ କିଛି ଲାଭ ନଥାଏ। ବାସ୍ତବ କ୍ଷେତ୍ରରେ ଆଜି କୃଷକ ହିଁ ଯୋଗ୍ୟ ହେଲେ ସେଇ ସୁନା ଥାଳି ନେବା ପାଇଁ। ଦର୍ଶକ ବନ୍ଧୁ, ସେ ସୁନା ଥାଳି ପାଇଲେ, ସିଏ ଆନନ୍ଦରେ ରହିଲେ। ଆମେ ସୁନା ଥାଳି କ'ଣ ପାଇବା? ଏ ଭଗବାନ ତାଠାରୁ ଢେରେ ଦେଇଛନ୍ତି। ଆମ ଭିତରେ ଯେଉଁ ସ୍ପନ୍ଦନ ଚାଲିଛି, ଏ କେତେ ସୁନ୍ଦର ଶରୀର ଦେଇଛନ୍ତି, ଆଖି ନାକ କାନ ପାଟି ଭରି ଦେଇଛନ୍ତି, ଆହୁରି ବି ଆମର ଲୋଭ ସରୁନି। ତଥାପି ଏଇ ଦେଇଥିବା ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ଚରଣ ତଳେ ସମର୍ପଣ କରିବା। ଆଜି ଭଗବାନଙ୍କର ସୁନା ଥାଳି ବି ଆମ ପାଖକୁ ଆସୁ, ଏ କାମନା ସହିତ ଏ କାହାଣୀ ଟିକେ ଏଇଠି ରଖୁଛୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।